କାଳିଆ ଯୋଜନାରେ ଚାଷୀଙ୍କୁ ସହାୟତା ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ସେଣ୍ଟର କାର୍ଯ୍ୟକ୍ଷମ। ଟୋଲ୍ ଫ୍ରି ନମ୍ବରରେ କଲ୍ କରି ତଥ୍ୟ ପାଉଛନ୍ତି ଚାଷୀ। ସୂଚନା ଦେଉଛନ୍ତି 50ରୁ ଅଧିକ କର୍ମଚାରୀ। ଜଣେ ବି ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ୍ ନ ପଡ଼ିବା ଉପରେ ଗୁରୁତ୍ୱ। କଂଗ୍ରେସର ଆହ୍ୱାନ, ଚାଷୀଙ୍କୁ ସମ୍ମାନ। ନବରଙ୍ଗପୁର ସମାବେଶରେ ନୂଆ ସ୍ଲୋଗାନ ସହ କୃଷକଙ୍କ ପାଇଁ ଅଣ୍ଟା ଭିଡ଼ିଲା ଦଳ। ହାଇକମାଣ୍ଡଙ୍କ ଗସ୍ତ ପୂର୍ବରୁ ଚଳଚଞ୍ଚଳ ରାଜ୍ୟ କଂଗ୍ରେସ ଶିବିର। 25ରେ ତମାଣ୍ଡୋ ସଭାରେ ଋଣ ଛାଡ଼ ପ୍ରସଙ୍ଗ ଉଠାଇ ପାରନ୍ତି ରାହୁଲ। ଦିନକ ପରେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ବଲାଙ୍ଗୀରରେ କୃଷି ଓ କୃଷକ ପ୍ରସଙ୍ଗରେ ବର୍ଷି ପାରନ୍ତି ମୋଦି, ଉଠାଇ ପାରନ୍ତି ଦାଦନର କଥା। ଏପଟେ ଭୁବନେଶ୍ୱରରେ କୃଷି ମହୋତ୍ସବର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ଭାଷଣ ଉପରେ ନଜର। ଦାରିଙ୍ଗିବାଡ଼ିରେ ସ୍କୁଲ ଛାତ୍ରୀ ମା ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଜଣେ ଗିରଫ, 3 ନିଲମ୍ବିତ ଓ 6 ବହିଷ୍କୃତ। ଜିଲ୍ଲାପାଳଙ୍କ ରିପୋର୍ଟ ତଲବ କଲେ ବିଭାଗୀୟ ମନ୍ତ୍ରୀ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପୋଲିସର ପଚରାଉଚରା। କେନ୍ଦ୍ରାପଡ଼ାରେ ଜୀବନ ସାଥୀ ହେଲେ ଦୁଇ ବାନ୍ଧବୀ। ନୋଟାରୀଙ୍କ ପାଖରେ ସତ୍ୟପାଠ। ଗୋଟିଏ ପରିବାରର ଅଭିଯୋଗ, ଝିଅକୁ ଫସାଇ ଦିଆଯାଇଛି। ତଦନ୍ତ କରୁଛି ପଟ୍ଟାମୁଣ୍ଡାଇ ଥାନା ପୋଲିସ। ଏବଂ ଏସ୍ପି ବିଏସ୍ପି ମେଣ୍ଟକୁ 24 ଘଣ୍ଟା ନ ପୂରୁଣୁ କଂଗ୍ରେସର ୟୁପି ପ୍ଲାନ୍ ଘୋଷଣା। ଏକାକୀ ଲଢ଼ିବ ନିର୍ବାଚନ। ସମସ୍ତ 80 ଲୋକସଭା ଆସନରେ ଦେବ ପ୍ରାର୍ଥୀ। ମହାମେଣ୍ଟ ପରିକଳ୍ପନାକୁ ବିଜେପିର କଡ଼ା ସମାଲୋଚନା।